ପଟ୍ଟନାୟକ ସମ୍ବାଦ ଦୈନିକ ପତ୍ରିକାର ଯିଏ ଏଡିଟର, ଜଣେ ବିଶିଷ୍ଟ ସାମ୍ବାଦିକ, ସେ ଆଜି ବିଜୁ ଜନତା ଦଳରେ ଯୋଗ ଦେଲେ। ସେ ଜଣେ ଆଗରୁ ସାଂସଦ ଥିଲେ, ପଲିଟିକାଲ ଫ୍ୟାମିଲିର ଲୋକ, ହାଇଲି କ୍ୱାଲିଫାଏଡ୍ ଆଣ୍ଡ ପଲିଟିକାଲ ଲୋକ। ନିଶ୍ଚିତ ଭାବେ ତାଙ୍କର ଆମ ଦଳର ଷ୍ଟ୍ରେନ୍ଥ ବଢ଼ାଇବ।
ସୌମ୍ୟ ବାବୁ ଏବଂ ଅଚ୍ୟୁତ ବାବୁ ଦୁଇ ଜଣ ଯାକ ଓଡ଼ିଶାର ଦୁଇଟି ପ୍ରତିଷ୍ଠିତ ବ୍ୟକ୍ତି। ବିଭିନ୍ନ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ର ହେଉ, ସମାଜସେବା କ୍ଷେତ୍ର ହେଉ, ଆଦିବାସୀ ସମ୍ପ୍ରଦାୟଙ୍କ ପାଇଁ ଅନେକ କାର୍ଯ୍ୟ କରିବା ହେତୁ ହେଉ ଏବଂ ଜଣେ ରାଜନେତା ହେଉ, ଏଇ ଦୁଇ ଜଣଙ୍କର ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ତାଙ୍କର ଅନେକ ଅବଦାନ ମଧ୍ୟ ରହିଛି। ଏମାନେ ସୌମ୍ୟ ବାବୁ ଏବଂ ଅଚ୍ୟୁତ ବାବୁ ଉଭୟ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ବିଶ୍ୱାସ କରିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ଏଇ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ ଏବଂ ଏ ନିଷ୍ପତ୍ତିକୁ ମଧ୍ୟ ଓଡ଼ିଶାବାସୀ ମଧ୍ୟ ସ୍ୱାଗତ କରିବେ ବୋଲି ଆମର ବିଶ୍ୱାସ ଏବଂ ଏମାନଙ୍କର ଯୋଗଦାନ ଫଳରେ ବିଜୁ ଜନତା ଦଳର ସଂଗଠନ ଆଗାମୀ ଦିନରେ ଆହୁରି ଅଧିକ ମଜବୁତ ହେବ।
ବିଜୁ ଜନତା ଦଳ ଓଡ଼ିଶା ପାଇଁ ସମର୍ପିତ। ବିଜୁ ଜନତା ଦଳ ଓଡ଼ିଶାର ବଳ, ଲୋକଙ୍କର ବଳ। ତେଣୁକରି ସମାଜରେ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି ରାଜନୀତିକି ଆସିବା ଏକ ଶୁଭ ଲକ୍ଷଣ ଏବଂ ଯେଉଁମାନେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ସେମାନଙ୍କର ଯୋଗଦାନ ବିଜୁ ଜନତା ଦଳରେ, ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବ, ଶକ୍ତିଶାଳୀ କରିବ। ତା ଭିତରେ ଭଲ ବାର୍ତ୍ତା ମଧ୍ୟ ଦେଉଛି। ଗୋଟେ ଦଳ ବଢ଼ୁଛି, ଲୋକମାନଙ୍କର ଆହୁରି ପ୍ରିୟ ହେଉଛି, ଲୋକମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛି। ତେଣୁ ଯେଉଁମାନେ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବାକୁ ବଦ୍ଧପରିକର, ସେମାନେ ବିଜୁ ଜନତା ଦଳକୁ ବାଛିବା ଏଇଟା ଗୋଟେ ଶୁଭ ଲକ୍ଷଣ।
ଦଳରେ ମିଶିବା ପାଇଁ ଯିଏ ଯେତେବେଳେ ଇଚ୍ଛା କରୁଛନ୍ତି, ନବୀନଙ୍କ ନେତୃତ୍ୱକୁ ଯିଏ ଭଲ ପାଉଛନ୍ତି, ଯେତେବେଳେ ସିଏ ଆସି ଦଳରେ ମିଶୁଛନ୍ତି ଏବଂ ନବୀନ ବାବୁ ତାଙ୍କୁ ସ୍ୱାଗତ କରୁଛନ୍ତି। ଅଚ୍ୟୁତ ସାମନ୍ତ ଏବଂ ସୌମ୍ୟ ପଟ୍ଟନାୟକଙ୍କ ଭଳି ଜ୍ଞାନୀ ଗୁଣୀ ଲୋକମାନେ ଦଳରେ ମିଶିଲେ ଦଳ ଆହୁରି ମଜବୁତ ହେବ ଏବଂ ସାଧାରଣ ଲୋକ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଦଳ ମଜବୁତ ହେବାରେ ଏହା ସହାୟତା କରିବ।